ବନ୍ଧୁ, ଆରମ୍ଭରୁ ଆଜି ଆସନ୍ତୁ ଆମ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳିବା। ଆମ ଭୁବନେଶ୍ୱର ଏଜି ଛକରେ ବାବା ସାହେବଙ୍କର ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ଅଛି। ହଉ, ମାଲ୍ୟାର୍ପଣ କାମଟା ସାରିଦେବା। ନା ମ, ଆଗ ସୁର ଭାଇଙ୍କ କାମ ସରୁ, ମାନେ ତାଙ୍କ ପାର୍ଟି ମାଲ୍ୟାର୍ପଣ କରିସାରୁ। ଦେଖୁନାହାନ୍ତି, ତାଙ୍କ ଦଳର ବର୍ତ୍ତମାନ ସଭାପତିଙ୍କ ଠାରୁ ଆରମ୍ଭ କରିକି ପୂର୍ବତନଙ୍କ ଯାଏ କେତେ ନେତା ଆଇଲେଣି ମାଲ୍ୟାର୍ପଣ କରିବାକୁ। ହଉ, ମାଲ୍ୟାର୍ପଣ ତ ସଇଲା, ଏବେ ସ୍ଲୋଗାନ ପକାଅ। ଆଲୋ, ଇଏ କ'ଣ? କେହି କ'ଣ ପାଟି ଖୋଲୁନାହାନ୍ତି? ନା ନା ନା, ପଇଲା ଯେ, ହେଲେ କାନକୁ କାହିଁକି ଶୁଭାଗଲାନି? କି କଥା କିରେ ସୁର ଭାଇ, ଥାଉ ଥାଉ ଯଦି ସ୍ଲୋଗାନଟା ଘାଉଁ ଘାଉଁ ନ ଶୁଭିବ, ସେଇଟା କି ସ୍ଲୋଗାନ ବା?
ବାବା ସାହେବ ଆମ୍ବେଦକର କେତେ ପରିଶ୍ରମ କରି 80,000 ସଜେସନକୁ
ନା ନା ସୁର ଭାଇ, ଆପଣ ସେ ବାଇଟ୍ ଦେବା ଛାଡ଼ିକି ଆଗ ଗୋଟେ ବଡ ରକମର ସ୍ଲୋଗାନଟେ ପକେଇଲେ।
ବାବା ସାହେବ ଆମ୍ବେଦକର।
ଏ ଭାଇ, ଆଲୋ, ଇଏ କଂଗ୍ରେସ କର୍ମୀଙ୍କର ଆଜି ହେଇଛି କଣ?
ସାହେବ ଆମ୍ବେଦକର। ଏ କାହିଁକି ଠିଆ ହେଇଛ ମିଛରେ?
ହେଇ ବା, ସୁର ଭାଇ ରାଗିକି କହିଲେଣି, କାହିଁକି ଠିଆ ହେଇଛ ମିଛରେ? ଆମ ସୁର ଭାଇ, ମିଛରେ କାହିଁକି ହବ? ସିଏ ଅଲଗା ଦଳିଆ କର୍ମୀ, ଆପଣଙ୍କ ସାଙ୍ଗରେ ମିଛୁଟାରେ କାହିଁକି ପାଳି ଧରିକି ଆପଣଙ୍କୁ ମାଇଲେଜ ଦେବେ? ସେଇଥିପାଇଁ ସେମାନେ କିଛି କହୁନାହାନ୍ତି। ସିଏ ପା ସବୁ ଆମ୍ ଆଦମୀ ପାର୍ଟି ଟୋପି ପିନ୍ଧିଛନ୍ତି, ମାନେ ଆପ୍ କର୍ମୀ। ଆପଣଙ୍କର କେହି ନାହାନ୍ତି ୟା ଭିତରେ, ସବୁ ପଳେଇଲେଣି।
ସାହେବ ଆମ୍ବେଦକର। ଏ କାହିଁକି ଠିଆ ହେଇଛ ମିଛରେ? ବାବା ସାହେବ ଆମ୍ବେଦକର।
ଆମ ସୁର ଭାଇ କୋଉ ଛାଡ଼ିଆ ଲୋକ କି? ପଛରେ ଯିଏ ଥାଉ, ସିଏ ତାଙ୍କର ସ୍ଲୋଗାନ ପକେଇ ଚାଲିଛନ୍ତି, ପଛବାଲା ବାଧ୍ୟ ହେଇକି ପାଳି ଧଇଲେ ଆଉ।
ବାବା ସାହେବ ଆମ୍ବେଦକର, ବାବା ସାହେବ ଆମ୍ବେଦକର, ମାଡ଼ି।
ଆଲୋ ହେ, ଇଏ ସୁର ଭାଇ କଣ ମାଡ଼ି ଚାଲ କହିକି ଧାଉଁ କିନି ଖସିଗଲେଣି? ମଲା, ନ ଖସିକି ଆଉ ଚାରା ଅଛି? ସେକଡୁ ପା ଆମ୍ ଆଦମୀ ପାର୍ଟି ଲୋକ ଅଲରେଡି ପୋଜିସନ ନେଇ ସାରିଲେଣି। ହଉ ହେଲା, ବଢିଆ ସ୍ଲୋଗାନ ପଇଲା, ଏବେ ନେକ୍ସଟ। ଆଚ୍ଛା, ଇଏ ବୋଧେ ସରକାରୀ କର୍ମଚାରୀ ଆଉ ସଚିବାଳୟରୁ ଆଇଛନ୍ତି ବୋଧେ, ସେଇ ନାଗି ପୁରା ଫୁର୍ତ୍ତି ହେଇକି ସ୍ଲୋଗାନ ପକେଇଲେଣି। ହଉ ଭାଇ ଓ ଭଉଣୀ ମାନେ, ହେଲା ମ, ଏବେ ତ ଜାଗା ଫାଙ୍କା କର। ଅନ୍ୟମାନେ ପା ଗଛ ମୂଳେ ୱେଟ୍ କଲେଣି। କଣ କହିଲେ ଆଜ୍ଞା? ଏମାନେ ସବୁ କିଏ? ମଲା, ପଛ ଆଡୁଆ ଦେଖିଲେ କେମିତି ଜାଣିହେବା? ଆଗ ଆଡୁଆ ତ ଦେଖ। ଆଲୋ ଆଲୋ, ଇଏ ପା ଆମ ସାମଲ ବ୍ରଦର୍ସ, ମାନେ ବିଜେପିର ନୂଆ ସଭାପତି ମନମୋହନ ସାମଲ ସାରେ ଆଉ ବିଜେଡି ନେତା ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ସାରେ। ହେଲେ ବୁଝା ପଡୁନି ଆଜ୍ଞା, ଇଏ ବିଜେଡି ବିଜେପି ଅହିନକୂଳ ସମ୍ପର୍କ ଭିତରେ ଇଏ ଭାବ ପିରତିର କାରଣ କଣ? ଦେଖୁନାହାନ୍ତି, ଆମ ମନମୋହନ ବାବୁ ପ୍ରଫୁଲ୍ଲ ବାବୁଙ୍କ ହାତକୁ ପୁରା ପ୍ୟାର ସେ ଜାବୁଡ଼ି ଧରିଛନ୍ତି। ହେଇ ମନମୋହନ ସାର୍ ମଧ୍ୟ କହିଲେଣି, ଇଏ ଆମ 10 ବର୍ଷ ଆଗରୁ ପ୍ରେସିଡେଣ୍ଟ ଥିଲେ। ଭାଇ, କଥାଟା ତାହେଲେ ଏଠି ଆଉ ଇଏ ଦିଏଁ ହେଲେ ଭଦ୍ରକିଆ ନେତା, ମେଣ୍ଟ ବେଳେ ଏକାଠି ଥିଲେ, ମେଣ୍ଟ ଭାଙ୍ଗିଗଲା ବୋଲି କଣ ଭାବ ଭାଙ୍ଗିଯିବ ନା କଣ? ଲାଗୁଛି ପ୍ରଫୁଲ୍ଲ ଭାଇନାଙ୍କୁ ପାଖରେ ପାଇକି ମନମୋହନ ବାବୁଙ୍କର ବୋଧେ କଲେଜ ବେଳ କଥା ମନେ ପଡ଼ିଯାଉଛି। ଆଉ ଦେଖୁନାହାନ୍ତି, ପ୍ରଫୁଲ୍ଲ ବାବୁ ପଳେଇଲେଣି, ହେଲେ ମନମୋହନ ବାବୁ କଣ ଭୁଲୁଛନ୍ତି କି? ନିଜ ଦଳର ନେତାଙ୍କ ଆଗେ କଲେଜ ବେଳର ସ୍ମୃତି ବଖାଣିଲେଣି। ହଉ ସାର୍ ମାନେ, ସିଆଡ଼େ ମଞ୍ଚ ଫାଙ୍କା ହେଲାଣି, ମାନେ ଆମ୍ବେଦକରଙ୍କର ଷ୍ଟାଚୁ ପାଖରେ, ତେଣୁ ଖରା ବଢିବା ପୂର୍ବରୁ କାମଟା ସାରି ଦିଅନ୍ତୁ। ହେଇ, ଏଠି ପା ସବୁ ସେଇଆ କହିଲେଣି।
ବାହାରିଲେଣି, ଆମେ ପଳେଇବା, ନହେଲେ।
ହଉ, ବିଜେପିର ତ ସଇଲା, ଏବେ ମଲା କଂଗ୍ରେସ ବାଲା ଗଲେ, ବିଜେପି ବାଲା ଗଲେ, ଏବେ ବିଜେଡି ପାଳି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, କିଏ ଜଣେ କଣ ଜଗନ୍ନାଥଙ୍କ ଆଗରେ ହାତ ଟେକିଲା ଭଳିଆ ଦୁଇ ହାତକୁ ଉପରକୁ ଟେକିଲେଣି। ଆଲୋ, କିଏ ଇଏ ମହାନ ଭକ୍ତ କିରେ? ନା ମୋ ଭାଇ, ଇଏ କଣ ଶାନ୍ତିରେ ଦେଖେଇ ଦଉଛନ୍ତି କି? ଦେଖୁନାହାନ୍ତି କୋଉ ରେଟ୍ରେ ସେ ରଡି ପକଉଛନ୍ତି, ବିଏମସି ହାୟ ହାୟ। ହଇରେ ନାରାୟଣ, ଆଲୋ, ଇଏ ବାହୁ ମେଲେଇ ଦେଇଥିବା ଇଏ ସାରେ କୋଉ ବିରୋଧୀ ଦଳିଆ ନେତା କି? ତାଙ୍କୁ ଦେଖିକି ବୋଧେ ଇଏ ବିଏମସି ବିରୋଧୀ ଭାଇଙ୍କର ଜୋଶ ଟିକେ ବଢି ଯାଇଛି, ଆଉ ସେଇ ନାଗି ରାଉ ରାଉ ହଉଛନ୍ତି। କାହିଁ ଦେଖି ଦେଖି, କିଏ ସେ ନେତା? ଆଲୋ ହେଇ, ଇଏ ପା ସରକାରୀ ନେତା, ମାନେ ଆମ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାରେ। ତା ମାନେ ସାରଙ୍କ ସାମ୍ନାରେ ସରକାରଙ୍କୁ ନିନ୍ଦା। ଦେଖୁନାହାନ୍ତି, ରାଜା ଭାଇଙ୍କ ମୁହଁ ବି କେମିତି ଶୁଖିଲିଆ ପଡ଼ିଗଲାଣି। ଛାଡ଼ନ୍ତୁ ମୋ ରାଜା ଭାଇ, ବଡ଼ ବଡ଼ ନେତାଙ୍କ ସାମ୍ନାରେ ଏମିତି ଛୋଟ ଛୋଟ ଘଟଣା ସବୁ ଘଟେ। ତେଣୁ ଆପଣ ବି ବାବା ସାହେବଙ୍କ ସ୍ମୃତିରେ ଦି ଚାରିଟା ସ୍ଲୋଗାନ ପକାନ୍ତୁ, ଟେନସନ ପଳେଇବ।
ବାବା ସାହେବ ଆମ୍ବେଦକର ଅମର ରହେ, ବାବା ସାହେବ।
ସତରେ ଆଜି ଏଠି କି ଭିଡ଼ କିରେ, ମାଳଟେ ପକେଇବାକୁ ନାଇନ ଦେବାକୁ ପଡୁଛି। ଖାଲି ଦେଖିବା କଥା, ବାବା ସାହେବଙ୍କୁ ଆମ ନେତାମାନେ ଆଜି ଯୋଉ ରେଟ୍ରେ ମନେ ପକାଉଛନ୍ତି, ତାଙ୍କ ଦ୍ୱାରା ତିଆରି କରାଯାଇଥିବା ସମ୍ବିଧାନକୁ ସେଇ ରେଟ୍ରେ କାଲି କେତେ ମନେ ରଖିଛନ୍ତି, ଏଇ ଝାରସୁଗୁଡ଼ା ଇଲେକ୍ସନ ବେଳେ ଜଣା ପଡ଼ିଯିବ ରେ ନାରାୟଣ।
ହଉ ଛାଡ଼ ଭାଇ ସେ କଥା। ବୁଝିଲେ ନାରାୟଣ, ତତେ ଆଜି ଯେତିକି କୁହାହେଇଛି ସେତିକି କହିବୁ, ତାଠୁ ଇଞ୍ଚେ ଅଧିକା ନାହିଁ କି ଇଞ୍ଚେ କମ ନାହିଁ। ଏମିତି କେମିତି ହବ ଭାଇ? ଆ କି କଥା କହୁ କହୁ ଯଦି ପାଟିରୁ କିଛି ବାହାରିଯିବ କ'ଣ କରିବି? ଏଇ ତ ଆଉ କିରେ, କାହିଁକି ବାହାରିବ? ନା ନା, କାହିଁକି ବାହାରିବ ମତେ ଟିକେ କହିଲୁ। ତୁ ପାଟିଟାକୁ ଚାପିକି ରଖିବୁ ନା ଆଉ। କିଲୋ, ପାଟିଟାକୁ ଚାପିକି ରଖିବି? ପାଟିଟା କ'ଣ ATM machine ନା କ'ଣ, ଯେତିକି ମାରିବି ସେତିକି ଟଙ୍କା ବାହାରିଲା ଭଳିଆ ସେତିକି କଥା ବାହାରିବ? ନା ନାଇଁ ନାଇଁ, ତମେ ଯଦି ନ ଜାଣିପାରୁଛ କେମିତି ପାଟିକୁ ଚାପିକି ରଖାଯାଏ, ତାହେଲେ ସାଂସଦ ସସ୍ମିତ ପାତ୍ରଙ୍କଠୁ ଶିଖ। ଏଁ ଆଲୋ, ସାରେ କ'ଣ ଆମକୁ ଦେଖିକି ପାକେଟରୁ କାଗଜ ଖଣ୍ଡେ ବାହାର କଲେଣି? ଲାଗୁଛି ଏଇଥିରେ ବୋଧେ ଲେଖା ଅଛି ଆଉ ଅଳ୍ପ କଥା କହିବାର ଫର୍ମୁଲାଟା। ହଉ ଦେଖି ଦେଖି ସାର୍ କ'ଣ କହୁଛନ୍ତି ଅଳ୍ପରେ।
ମାନ୍ୟବର ଶ୍ରୀ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ସଭାପତି ହେଲା ପରେ ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଦୁଃଖିତ ଅଛନ୍ତି।
ଏଁ ଆଲୋ, ଇଏ କ'ଣ ଅଳ୍ପ କଥା କହିବାକୁ ଯାଇକି ବିରୋଧୀଙ୍କ କଥା କହିଲେଣି?
ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଦୁଃଖିତ ଅଛନ୍ତି।
ନା ମ ସାର୍, ଆମେ ବୁଝିପାରୁନୁ। କିଲୋ, ସେମାନଙ୍କ ଦୁଃଖରେ ଆପଣଙ୍କର କ'ଣ ଅଛି? ଆପଣ କ'ଣ ମନମୋହନ ସାମଲଙ୍କ ପାଇଁ ଦୁଃଖ କରୁଛନ୍ତି କି?
ସମ୍ବିତ ପାତ୍ରଙ୍କର ପ୍ରେସମିଟ୍ରୁ ଏହା ସ୍ପଷ୍ଟ ହେଇଯାଇଛି କି ସେମାନେ କେତେ ଦୁଃଖିତ।
ନା ନା ଭାଇ, କଥା କ'ଣ କି, ସାଂସଦ ଏଠି ବେଦାନ୍ତ ବିଶ୍ୱବିଦ୍ୟାଳୟର ଇସ୍ୟୁ ଉପରେ ବାଇଟଟା ଦଉଛନ୍ତି ତ, ସେଇ ଯୋଗୁଁ ଏକଥା କହିଦେଲେ ଆଉ। ନା ମ ଭାଇ, ଏଥିରେ ଆମକୁ କ'ଣ ମିଳିବ କହୁନାହାନ୍ତି? ଆମେ ଟିକେ ଶିଖିଥାନ୍ତୁ ଅଳ୍ପ କଥା କେମିତି କହିବ। ଏଇ ତ ଆଉ, ତମର ଏଇ ଗୁଣ ଗଲାନି କିରେ, ଧୈର୍ଯ୍ୟ ତ ଧର। ସାର୍ ଏଇନେ ଅଳ୍ପକୁ ଆସିବେନି।
ଓଡ଼ିଶା ବିଧାନସଭାରେ ଅନେକ ଥର ସେ ସମର୍ଥନ କରିଥିଲେ ବେଦାନ୍ତ କମ୍ପାନୀକୁ ଏଇ ଜମି ହସ୍ତାନ୍ତର କରାଯାଉ ଏବଂ ସେତେବେଳେ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ
ଆଲୋ, ଇଏ କ'ଣ ଶ୍ରୀ କହିକି ଅଟକି ଗଲେଣି?
ଶ୍ରୀ
ନା ମ, ଆମକୁ ପଚାରୁଛନ୍ତି? ଆଉ ଦେଖୁନାହାନ୍ତି, ବଡ଼ ବଡ଼ ସାର୍ ସବୁ କ୍ଲାସ୍ ନେଲା ବେଳେ କେମିତି ପଚାରନ୍ତିନି? ନା ମ ସାରେ, ଆପଣ ନିଜେ କହିଦଉନାହାନ୍ତି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀ ସମୀର ଦେ।
ନା ନା ସସ୍ମିତ ବାବୁ, ଆପଣ ଏତେ କଥା କହିଲେ, ହେଲେ ଆମକୁ ଗୋଟିଏ କଥା କହିଲେ, ବେଦାନ୍ତ ଇସ୍ୟୁରେ କ'ଣ ରାଜ୍ୟ ସରକାରଙ୍କର କିଛି ଦୋଷ ନାହିଁ?
ଦେଖନ୍ତୁ, ଦଳ ତରଫରୁ ଯେଉଁ ବ୍ରିଫ୍ ଥିଲା, ପ୍ରେସ୍ ବ୍ରିଫ୍, ଆଜିର ପ୍ରେସମିଟ୍ ଉପରେ, ମୁଁ ସେଟା ଆପଣଙ୍କ ପାଖରେ ରଖିସାରିଛି। ତାର ପ୍ରେସ୍ ଲିଷ୍ଟ ମଧ୍ୟ ଆପଣ ପାଇବେ। ତା ବ୍ୟତୀତ ଆମର ୟା ଉପରେ କିଛି ଆଜି କହିବା।
ନା ମ, ସେତିକି ରଖିଲେ କେମିତି ହବ? ଆପଣ କଥାଟା ଉଠେଇଛନ୍ତି ମାନେ ଚାରିଆଡୁ ଆମ ଡାଉଟଟା କ୍ଲିୟର କରିବେ ନା ଆଉ।
ଆମ ଦଳ ତରଫରୁ ଆଜି ଯାହା ପ୍ରେସ୍ ବ୍ରିଫ୍ ଥିଲା ଏଇ ପ୍ରସଙ୍ଗ ଉପରେ, ସେଇ ପ୍ରେସ୍ ବ୍ରିଫ୍ଟିକୁ ଆମ ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ରଖିଛି। ଧନ୍ୟବାଦ।
ମଲା ଯା, ଫେଣେ ସେଇ କଥା। ଦଳ ତରଫରୁ ଯେତିକି କୁହା ହେଇଥିଲା ସେତିକି କହିସାରିଛି। ହଁ ମ, ତମ ଡାଉଟ କ୍ଲିୟର କରେଇବାକୁ କି ତମ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କୁ କୁହାଯାଇଛି ନା କ'ଣ ସିଏ କହିବେ?
ସରକାରଙ୍କର ଦୁର୍ବଳତାକୁ ଲୁଚେଇବାକୁ ଯାଇକି ଆପଣ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ହେଇ ଦେଖ, କିଏ ଜଣେ ସାମ୍ବାଦିକ ଭାଇ ପଚାରିଲେଣି, ଆପଣ ସରକାରଙ୍କ ଦୁର୍ବଳତାକୁ ଲୁଚଉନାହାନ୍ତି ତ? ଆ ନା ମୋ ଭାଇ, ସେ କାଗଜକୁ ପକେଟରେ ରଖି ସାରିଲେଣି, ଆଉ ତମକୁ ଯାଉଥିଲେ ନା କହିବାକୁ। ଆଚ୍ଛା ସାରେ, ସେ ପ୍ରଭାବଶାଳୀ ଗୋଷ୍ଠୀ କିଏ, ଟିକେ ତାଙ୍କ ନାଁ ତ ଆମକୁ କୁହନ୍ତୁ।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଦଳ ଯେଉଁ ପ୍ରେସ୍ ବିବୃତ୍ତି ମୋତେ ଦିଆଯାଇଥିଲା ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ, ମୁଁ ସେଇ ନିର୍ଦ୍ଦିଷ୍ଟ ପ୍ରେସ୍ ବିବୃତ୍ତିଟି ଆପଣଙ୍କ ପାଖରେ ରଖିଛି। ଆଜି ପାଇଁ ସେତିକି ପ୍ରେସ୍ ବିବୃତ୍ତି ଆମ ତରଫରୁ ରହିବ ଏଇ ପ୍ରସଙ୍ଗ।
ସତରେ ମାନିବାକୁ ପଡ଼ିବ ବିଜେଡିକୁ ଆଉ। କିନ୍ତୁ ଏମିତିଆ ମୁଖପାତ୍ର ଖଣ୍ଡେ ରଖିଛନ୍ତି, ଯିଏ ମୁଖରୁ ବାଇଟି ଦେଲା ପରେ ଫେବିକ୍ୱିକରେ ବନ୍ଦ କରିଦେଉଛନ୍ତି, ଟୋଟାଲ ପବନ ବାହାରୁନି। କି କଥା ଆଲୋ, ପାଟି ଖୋଲିଲେ ପାଟିରେ ଆଉ ରହିହବଟି? ପାଣିଗ୍ରାହୀ ବାବୁଙ୍କ କଥା ଭୁଲିଗଲେ ନା କ'ଣ ବା? ହଉ ସାର୍, ଏତେ କଥା ତ କହିଲେ, ସେତେବେଳର ରାଜସ୍ୱ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କିଏ ଥିଲେ କହିଲେ, ହେଲେ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ସେଇଟା ଟିକେ କହୁନାହାନ୍ତି। ଆଉ କ'ଣ ନା ମଞ୍ଜ କଥା ସିଏ କହିବେ, ତାଙ୍କର ତ ଆଜି ପାଇଁ ଏତିକି ସ୍କ୍ରିପ୍ଟ ଆଉ।
ଦଳ ଯେତେବେଳେ ସ୍ପଷ୍ଟ ଆହୁରି କରିବ, ସେତେବେଳେ ନିଶ୍ଚୟ ଆମ ପାଖରେ ରଖିବୁ, ଆପଣଙ୍କ ପାଖରେ ରଖିବୁ। ଯାହା ଦଳ ବିବୃତ୍ତି ଆମ ପାଖରେ ରଖିଛି ଆଜି ପାଇଁ, ସେଇ ବିବୃତ୍ତି ଆପଣଙ୍କ ପାଖରେ ମୁଁ ପରିବେଷଣ କରୁଛି।
ଦେଖିଲୁ ତରେ ନାରାୟଣ, ୟାକୁ ହିଁ କହନ୍ତି ଯେତିକି କୁହା ହେଇଛି ସେତିକି କହିବ, ତାଠୁ ଇଞ୍ଚେ ଅଧିକା ନାହିଁ, ନହେଲେ ପୋଜିସନ ଆଗ ପଛ ହେଇଯିବ ରେ ବାପା। ସତରେ ନାରାୟଣ, ତୁ ବି ଯାହା କହ, ଭାଇ ଆଜି ଯେତିକି ପାଟି ଚିପିକି ବାଇଟି ଦେଇକି ପାଟି ଚିପିକି ହସୁଛନ୍ତି, ଓ ପ୍ରେମ ହେଇଯିବ ରେ ତାଙ୍କୁ ଦେଖିଲେ। ଏଇ ଭାଇ ଶୁଣୁନାହାନ୍ତି, କିଏ ଜଣେ କହିଲେଣି ଆମର ଭାଇ ଆମର ଚୁପ୍ ରହିକି ବାଇଟି ଦେଲେ।
ଭାଇ ଚୁପ୍ ରହିକି ବାଇଟ୍ ଦେଲେ ଏଇଟା ହବ ନା?
ମଲା, ଏଇଟା ଆଜିକାଲିକା କଳା ପରା। ଆଉ ରାଜନୀତି କଲେ ଇଏ କଳାଟା ଶିଖିବା ନିହାତି ଲୋଡ଼ା, ଆମର ଯେମିତି ଏଇନେ ବ୍ରେକ୍ ଲୋଡ଼ା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। କନ୍ୟା ଘରେ ବରର ବରଣୀ ଚାଲିଥାଏ, ସେପଟେ ବରଯାତ୍ରୀଗଣ ପୁରା ନିର୍ଧୁମ ନାଚୁଥାନ୍ତି ନାଗିନ ନାଗିନ ଡ୍ୟାନ୍ସରେ, ପୁରା ନନଷ୍ଟପ୍ ନାଚ। ଏକଥା ଦେଖିକି ଶାଶୁ ମା ଆସି ବର କାନରେ ପଚାରିଲେ, ହଇଓ ଜ୍ୱାଇଁ ପୁଅ, ତମେ ତ ମୋ ଝିଅକୁ ବାହା ହବ, ଇଏ ସବୁ ଏମିତି କାହିଁ ଖୁସିରେ ନାଚୁଛନ୍ତି, ପୁରା ତଳେ ଗଡ଼ିଗଲେଣି? ଟିକେ ଅଧିକ ପିଇବାକୁ ଦେଇ ଦେଇଛ କି? ବର ପୁରା ଜିଭ କାଢି କହିଲା, ନା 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 ଶାଶୁମା, ତୁମ ରାଣ ମୁଁ କାହାକୁ ଟୋପେ ବି ପିଇବାକୁ ଦେଇନି। କି କଥା! କଥା କ'ଣ କି, ମୁଁ ୟାଙ୍କୁ ସବୁ ଏଇଆ କହିକି ବରଯାତ୍ରୀ ଡାକିଛି ଯେ ଝିଅ ଘରୁ ମତେ ଏତେ ଯୌତୁକ ମିଳିବ, ଏତେ ଯୌତୁକ ମିଳିବ, ମୁଁ ସମସ୍ତଙ୍କ ଧାର କରଜ ସୁଧମୂଳ ସହିତ ଚୁକ୍ତି କରିଦେବି। ସେଇ ଖୁସିରେ ଏମାନେ ପୁରା ଆତ୍ମହରା। ଇଏ ଶାଶୁମା, ଆପଣ ଟଙ୍କା ବିଡ଼ାଟା ଆଣୁନାହାନ୍ତି, ମୁଁ ୟାଙ୍କ ନାଚ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ଖାଇବେନି, ପଳେଇବେ। ବ୍ରେକ୍ ନିଅ।